ଯୁଦ୍ଧ ଆଶଙ୍କାରେ ଛାନିଆ ପାକିସ୍ତାନ, ଶାହବାଜ ଡାକିଲେ ସ୍ବତନ୍ତ୍ର ଅଧିବେଶନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ କଠୋର ଆଭିମୁଖ୍ୟ ଆପଣାଇଛି। ଯଦିଓ ଏପର୍ଯ୍ୟନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତଥାପି ପାକିସ୍ତାନର ଅଣ୍ଟା ଭାଙ୍ଗିଦେବା ଲାଗି ସବୁ ବ୍ୟବସ୍ଥା କରାଯାଉଛି। ଆଉ ଏଭଳି ସ୍ଥିତିରେ ପାକିସ୍ତାନକୁ ଘାରିଛି ସାମ୍ଭବ୍ୟ ଯୁଦ୍ଧ ଆଶଙ୍କା। ଆଉ ଏହି ଆଶଙ୍କାରେ ଦେଶର ଶାହବାଜ ସରିଫ ସରକାର ଆଜି ସନ୍ଧ୍ୟାରେ ସଂସଦର ସ୍ବତନ୍ତ୍ର ଅଧିବେଶନ ଡାକିଛନ୍ତି। ଏଥିରେ ସବୁ ଦଳକୁ ସାମିଲ ହେବା ପାଇଁ କୁହାଯାଇଛି। ତେବେ ସ୍ବତନ୍ତ୍ର ଅଧିବେଶନ ପୂର୍ବରୁ ବିରୋଧୀ ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଚର୍ଚ୍ଚା କରିବେ ବୋଲି ଜଣାପଡ଼ିଛି। ପାକିସ୍ତାନ ଏବେ ଏତେ ଭୟଭୀତ ହୋଇଗଲାଣି ଯେ ହୋଟେଲ ଓ ମଦ୍ରାସା ଗୁଡ଼ିକୁ ବନ୍ଦ କରିଦେଉଛି। ମସଜିଦରେ ଲାଉଡସ୍ପିକର ବାଜିବା ବନ୍ଦ ହୋଇଯାଇଛି। ଦୁନିଆ ଆଗରେ ସତ ଲୁଚାଇବା ପାଇଁ ଲାଗିପଡ଼ିଛି ପାକିସ୍ତାନ। କିନ୍ତୁ ଏହାର ଅସଲ ମୁଖା ଖୋଲିଦେବାରେ ଭାରତ କୌଣସି ସୁଯୋଗ ହାତଛଡ଼ା କରୁନାହିଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଏ ସ୍ଥିତି ବର୍ତ୍ତମାନ ରହିଛି ଭାରତ ପାକିସ୍ତାନ ଭିତରେ, ଆପଣ ଦେଖୁଛନ୍ତି ଏଲଓସିରେ ବାରମ୍ବାର ଇଏ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି, କିନ୍ତୁ ଭାରତ ମଧ୍ୟ ତାର କଡ଼ା ଜବାବ ମଧ୍ୟ ଦେଉଛି। କିନ୍ତୁ ମୋଟାମୋଟି ଯଦି ଆମେ କହିବା ସାର୍, ଇଏ ପୁରା ସ୍ଥିତି ଆଗକୁ କଣ ଦୃଶ୍ୟମାନ ହେବାକୁ ଯାଉଛି?
ନାଇଁ, ଦେଖନ୍ତୁ, ଯୁଦ୍ଧର ପ୍ରାରମ୍ଭରେ ଯୋଉ ପ୍ରକାର ଘଟଣା ଗୁଡା ଘଟିବା କଥା ତ ତତ୍କ୍ଷଣାତ ହୁଏନି, ଆସ୍ତେ ଆସ୍ତେ ଗ୍ରାଜୁଏଟେଡ ରେସ୍ପନ୍ସ ହୁଏ, ଗୋଟାଏ ପରେ ଗୋଟେ, ଗୋଟାଏ ପରେ ଗୋଟେ, ଗୋଟାଏ ପରେ ଗୋଟେ। ଯୋଉ ପ୍ରକାର ଆମ ଭାରତ ତରଫରୁ ଯୋଉ ପ୍ରକାର ପ୍ରସ୍ତୁତିକରଣ ହେଇଛି, ଯୋଉ ପ୍ରକାର ପ୍ରତ୍ୟୁତ୍ତର ପାକିସ୍ତାନ ତରଫରୁ ଆସୁଛି, ନିଶ୍ଚୟ ଭାବେ ଯୁଦ୍ଧଟାକୁ ଆଗେଇ ଆଗେଇ ନେବାରେ ବସିଛନ୍ତି ଯେ ଯୁଦ୍ଧ ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବେ ଯୁଦ୍ଧ ହବ ବୋଲି। ସେଇ ପ୍ରକାର ଗୋଟେ ଯୋଉ କାର୍ଯ୍ୟକ୍ରମ ଯୋଉ ପ୍ରକାର ଦୁଇ ଦେଶ ଭିତରେ ଚାଲିଛି, ସେଇ ପ୍ରକାର ଚାଲିଛି। ଆପଣ ଯେମିତି କହିଲେ ଯେ ଶାହବାଜ ସରିଫ ବର୍ତ୍ତମାନ ଯୁଦ୍ଧର ଆଶଙ୍କା ଦେଖି ତାଙ୍କର ପାର୍ଲାମେଣ୍ଟର ଅଧିବେଶନ ଡାକିଛନ୍ତି, ତାଙ୍କର ବିରୋଧୀ ଦଳଙ୍କ ସହିତ ସେ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି, ତାଙ୍କ ସୈନ୍ୟବାହିନୀର ମନୋବଳ ବଢାଇବା ପାଇଁ ଯାହା ସେ କରୁଛନ୍ତି। କିନ୍ତୁ ସେଟା ଯଥେଷ୍ଟ ନୁହେଁ, କାହିଁକି ସେ ଜାଣିଛନ୍ତି କୋଉ ଦଲଦଲରେ ସେ ଫସିକିରି ଅଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ସବୁଠୁ ହଉଛି ଅର୍ଥ। ଅର୍ଥ ଯଦି ନାହିଁ, ତାପରେ ବିଶ୍ୱ ଜଗତରେ ତାଙ୍କର ସାଙ୍ଗ କିଏ ନାହିଁ, ତାଙ୍କର ଯାହା କିଛି କହୁଛନ୍ତି ତାକୁ ସପୋର୍ଟ କରିବାକୁ, ତାକୁ ଆଶ୍ୱାସନ କମ ସେ କମ ଦେବାକୁ କେହି ନାହିଁ। ଟର୍କି ଆଉ ଗୋଟେ ଆଜରବାଇଜାନ ସହିତ ମିଶି, ଆଜରବାଇଜାନ ମଧ୍ୟ କିଛି ଏଯାଏ କହିନି, ଆଉ ଚାଇନା କିଏ ହେଲେ ସେ ପ୍ରକାର ଫର୍ମ କମିଟମେଣ୍ଟ କରିନାହାନ୍ତି। କେବଳ ଟର୍କି ଗୋଟେ ଯୁଦ୍ଧ ଜାହାଜ ପଠେଇଛି, ନେଭାଲ ସିପ୍ ଗୋଟେ ପଠେଇଛି କରାଚି ପୋର୍ଟ।
ସାର୍, ଏଭଳି ସ୍ଥିତିରେ ଇଏ ଉତ୍ତେଜନା ଭାରତ ପାକ ଭିତରେ ଲାଗିଥିବା ବେଳେ ଅନ୍ୟପଟେ ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ଆଜି ବସିବାକୁ ଯାଉଛି, ଯୋଉଠିକି ଉଭୟ ଭାରତ ପାକିସ୍ତାନ ପକ୍ଷ ରଖିବେ। ସାର୍, କଣ ଆଶା କରାଯାଇପାରିବ, କଣ ଏ ଆଲୋଚନା କରାଯିବ?
ଜାତିସଂଘର ତ ଆଜି ଯାଏ କୌଣସି ସ୍ଥାନରେ ସେମାନେ ଫଳପ୍ରଦ ହେଇନାହାନ୍ତି, ଯେହେତୁ ଯେତେବେଳେ ଯାଏ ଉଚ୍ଚ ଶକ୍ତି ଯେମିତି ରାସିଆ ବା ଆମେରିକା ସେ ସହିତ ନହେନ୍ତେ, ସେମାନେ ଯେମିତି କହିବେ ସେମାନେ ସେଟାକୁ ଆଣିବେ। ସମସ୍ତେ ଚାହୁଁଛନ୍ତି ଶାନ୍ତି ହଉ, ମାନେ ଦୁଇ ଜଣଙ୍କ ଭିତରେ ଯୋଉ ଟେନସନଟା ଅଛି ସେଟା କମ ହଉ, ଆପୋଷ ବାତଚିତ କରିକିରି କଥାବାର୍ତ୍ତା କରିକି ତାକୁ ଠିକ କର। କିନ୍ତୁ ସାଧାରଣତଃ ଏଇ ପ୍ରକାର ପ୍ରସ୍ତାବ ଆଣିବେ, ଦୁଇ ପକ୍ଷକୁ ଆଶ୍ୱାସନା ଦେବେ ଯେ ଆପଣ ଯୁଦ୍ଧ କରନ୍ତୁ ନାହିଁ, ଆପୋଷରେ କଥାବାର୍ତ୍ତା କରନ୍ତୁ, ତାକି ଭାରତ ମାନିବ ନାହିଁ। ଭାରତ କହିବ ଆମକୁ ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତା ଭିତରେ ଏଇ ପ୍ରକାର କାର୍ଯ୍ୟକଳାପ, ଜଘନ୍ୟ କାର୍ଯ୍ୟକଳାପ କରୁଛନ୍ତି, ସେଇ ହିସାବରେ ଯିବ। ଯଦି ତଥାପି କୌଣସି ରିଜଲ୍ୟୁସନକୁ ଯାଏ, ଆମର ସପକ୍ଷରେ ବହୁତ ମିତ୍ର ଦେଶ ଅଛନ୍ତି, ସେମାନେ ଭିଟୋ କରିବେ।
ଓକେ, ବିଲକୁଲ ସାର୍, ଆଗକୁ ନିହାତି କିଭଳି ସ୍ଥିତି ରହୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଏବଂ ନିଜର ମତ ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।